ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ମନରେ ପାଠ ପଢ଼ିବା ପାଇଁ ବିଷୟ ଚୟନ ଏବଂ ପରବର୍ତ୍ତୀ ସମୟରେ ବୃତ୍ତି ଚୟନ ନେଇ ଅନେକ ଦ୍ୱନ୍ଦ୍ୱ ପରିଲକ୍ଷିତ ହେଉଛି। ସେମାନେ ଯେଉଁ ବିଷୟ ଚୟନ କରୁଛନ୍ତି, ସେ ସମ୍ପର୍କରେ ପ୍ରଥମେ ସଚେତନ ହେଉନାହାନ୍ତି। ଛାତ୍ରଛାତ୍ରୀ ଯେଉଁ ବୃତ୍ତି ଚୟନ କରନ୍ତୁ ନା କାହିଁକି, ବିଭିନ୍ନ ବିଷୟରେ ଅଧିକ ଜ୍ଞାନ ଆହରଣ କରିବା ଉଚିତ। ଜ୍ଞାନ ବଢ଼ିଲେ ପ୍ରଶ୍ନ ପଚାରିବାର ସାମର୍ଥ୍ୟ ବଢ଼ିବ, ଯାହା ଜୀବନରେ ସଫଳତାର ମାର୍ଗ ଖୋଲିଦେବ ବୋଲି କହିଛନ୍ତି ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲା ରେମୁଣା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 32ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୌମ୍ୟରଞ୍ଜନ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏହା କହିଥିଲେ। ରେମୁଣା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ବାଗଙ୍କ ପୌରାହିତ୍ୟରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ରେମୁଣା ମହାବିଦ୍ୟାଳୟର ପ୍ରତିଷ୍ଠାତା, ପରିଚାଳନା ସମିତି ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ ପଣ୍ଡା ଯୋଗଦେଇ 32 ବର୍ଷ ତଳେ ରେମୁଣା ଅଞ୍ଚଳରେ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ମୁଖ୍ୟବକ୍ତା ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ଅନ୍ୟତମ ଅତିଥି ଭାବେ ରେମୁଣା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ଜୟନ୍ତୀ ନାୟକ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ସପ୍ତସ୍ୱରା ଉନ୍ମୋଚନ ହୋଇଥିଲା। ବାଲେଶ୍ୱରରୁ ମନୋଜ ରାଉଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।